ଟେଷ୍ଟିଂରେ ପଛରେ ପଡ଼ିଛି ଭାରତ। ଜୁନ୍ 2 ତାରିଖ ସୁଦ୍ଧା ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 62,73,000କୁ ଟପିଛି। ଏଥିରେ ଆମେରିକା ଶୀର୍ଷରେ ଥିବାବେଳେ ବ୍ରାଜିଲ, ରୁଷ, ୟୁକେ, ସ୍ପେନ୍, ଇଟାଲୀ ପରେ ଭାରତର ସଂଖ୍ୟା ସାମିଲ ହୋଇଛି। ରିପୋର୍ଟ ମୁତାବକ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,58,000 ଟପି ବିଶ୍ୱ ତାଲିକାର ସପ୍ତମ ସ୍ଥାନରେ ଛୁଇଁଛି। ଦେଖିବାକୁ ଗଲେ କରୋନାରେ ଆକ୍ରାନ୍ତ ଦେଶଗୁଡ଼ିକ ତୁଳନାରେ ଭାରତର ଜନସଂଖ୍ୟା ଖୁବ୍ ବେଶୀ। କିନ୍ତୁ ଏସବୁ ଜନବହୁଳ ଦେଶଗୁଡ଼ିକୁ ବାଦ୍ ଦେଲେ କାତର, ପେରୁ ଏବଂ ପର୍ତ୍ତୁଗାଲ ଭଳି ଛୋଟ ଛୋଟ ଦେଶଗୁଡ଼ିକ କରୋନା ଟେଷ୍ଟିଂକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଚୀନରୁ ଜନ୍ମିତ କରୋନା ଭାଇରସ ସାରା ବିଶ୍ୱକୁ ଥରହର କରିଛି। ଏଥିମଧ୍ୟରେ 18 ଲକ୍ଷରୁ ଅଧିକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତା ସହ 1,05,000 ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଲାଣି। ମୃତକଙ୍କ ତାଲିକାରେ ଆମେରିକା ସହ ତାଳ ଦେଇଛି ୟୁନାଇଟେଡ୍ କିଙ୍ଗଡମ୍। ତେବେ ଯେଉଁ ଦେଶଗୁଡ଼ିକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ସେଠାରେ ସେହିଭଳି ଭାବେ ଟେଷ୍ଟିଂକୁ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଭାରତ ଏ କ୍ଷେତ୍ରରେ ଖୁବ୍ ପଛରେ ପଡ଼ିଛି।